ଆଜି ସୁଦ୍ଧା 22 ଦିନରେ ପ୍ରାଣୀ ସମ୍ପଦ ବିଭାଗର ପ୍ରାଣୀ ଚିକିତ୍ସକ କାର୍ଯ୍ୟ। 9/2/2024 ତାରିଖ ପର୍ଯ୍ୟନ୍ତ 22 ଦିନରେ ପ୍ରାଣୀ ଚିକିତ୍ସକ ଡାକ୍ତର ତଥା ଭେଟେନାରୀ ଡାକ୍ତର ସଂଘର କାର୍ଯ୍ୟ ବନ୍ଦ ଆନ୍ଦୋଳନ ଫଳରେ ବାଲେଶ୍ୱର ଜିଲ୍ଲାବ୍ୟାପୀ ପ୍ରାଣୀ ଚିକିତ୍ସା ସେବା କାର୍ଯ୍ୟ ପୂରାପୂରି ଠପ୍ ହୋଇଯାଇଛି। ଚିକିତ୍ସା ଅଭାବରୁ ମୃତ୍ୟୁମୁଖରେ ପଡୁଛନ୍ତି ଗୃହପାଳିତ ପଶୁପକ୍ଷୀ। ସମସ୍ୟାର ସମାଧାନ ଓ ଚିକିତ୍ସା ଦାବି କରି ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ ଅଧିକାରୀଙ୍କ କାର୍ଯ୍ୟାଳୟର ଧାରଣା ଦିଆଯାଇଛି। ପଶୁପାଳନ ଓ ସ୍ୱୟଂ ସହାୟକ ଗୋଷ୍ଠୀ ସୂଚନା ଅନୁଯାୟୀ, ବ୍ୟାପକ ରୂପାନ୍ତରକରଣ ଆବଶ୍ୟକତା ସମ୍ପର୍କରେ ଦାବି କରି ଓଡ଼ିଶା ପ୍ରାଣୀ ଚିକିତ୍ସା ଓ ପ୍ରାଣୀ ପାଳନ ସେବା ସଂଘର ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ଧାରଣାରେ ବସିଛନ୍ତି। ପ୍ରାଣୀ ଚିକିତ୍ସା ଡାକ୍ତରମାନେ ଜିଲ୍ଲାର 67 ଜଣ ମଞ୍ଜୁର ପ୍ରାପ୍ତ ପଦବୀ ଥିବା ବେଳେ 36 ଜଣ କାର୍ଯ୍ୟରତ ଅଛନ୍ତି। ପ୍ରାଣୀ ଚିକିତ୍ସକ ସମୂହ ଛୁଟିରେ ଥିବା ଯୋଗୁଁ 21 ଗୋଟିଏ ପ୍ରାଣୀ ଚିକିତ୍ସାଳୟରେ ପ୍ରାଣୀ ଚିକିତ୍ସା ସେବା ଠପ୍ ହୋଇଯାଇଛି। ପ୍ରତ୍ୟେକ ପ୍ରାଣୀ ଚିକିତ୍ସାଳୟ କାର୍ଯ୍ୟ ସମ୍ପାଦନ କରିବାକୁ ଏଲ୍ଆଇ ମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏହାଫଳରେ ଏଲ୍ଆଇ କେନ୍ଦ୍ରଗୁଡ଼ିକ ବନ୍ଦ କରିବାକୁ ବାଧ୍ୟ କରାଯାଇଛି, ଯାହାଫଳରେ ଗୋପାଳକ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ପ୍ରତିବାଦରେ ଚିକିତ୍ସା ନ ପାଇ ଋଣ ଉଠାଇ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ କରିଥିବା କୁକୁଡ଼ା ଚାଷୀମାନେ ପ୍ରଭାବିତ ହେଉଛନ୍ତି। ଏନେଇ ଜିଲ୍ଲାର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀମାନେ ବ୍ଲକ ପ୍ରଶାସନ ଜରିଆରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବାଲେଶ୍ୱର ଜିଲ୍ଲାରୁ କୁଞ୍ଜଲତା ମହନ୍ତଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଏସ୍ଏଚ୍ରୁ ଋଣ କରି ଏହି ଫାର୍ମଟି କମ୍ପ୍ଲିଟ୍ କରିଛୁ। ଫାର୍ମଟି 5 ଦିନରେ କାମ କରିଲୁଣି। କୌଣସି ଭିଏସ୍ ମାନେ ଆସୁନାହାନ୍ତି। ଭିଏସ୍ ମାନଙ୍କୁ ଫୋନ୍ କରିବାରୁ ସେମାନେ କହୁଛନ୍ତି ଆମର ଷ୍ଟ୍ରାଇକ୍ ଚାଲିଛି। ତେଣୁ ଓଡ଼ିଶା ସରକାରଙ୍କୁ ଯଥାଶୀଘ୍ର ଫାଷ୍ଟ ଫେଜ୍ରେ ପଇସା ଛାଡ଼ିଲେ ଆମେ ଚିରଉପକୃତ ହେବୁ।